ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, who became the new Prime Minister of Iraq? ଇରାକର ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଅଦନାନ ଅଲ୍ ଜୁର୍ଫି। ଅଦନାନ ଅଲ୍ ଜୁର୍ଫିଙ୍କୁ ଆପଏଣ୍ଟେଡ୍ କରିଛନ୍ତି ଇରାକର ପ୍ରେସିଡେଣ୍ଟ ବରହମ ସାଲି। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବରହମ ସାଲି। ସିଏ ଆପଏଣ୍ଟେଡ୍ କରିଛନ୍ତି ଆଦନାନ ଅଲ୍ ଜୁର୍ଫିଙ୍କୁ। ୟାଙ୍କ ପୂର୍ବରୁ କିଏ ଥିଲେ? ମହମ୍ମଦ ତାଉଫିକ ଆଲଫି ଏଲାୱି। ମହମ୍ମଦ ତାଉଫିକ ଏଲାୱି ଫେବୃଆରୀ 1, 2020ରେ ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ୍ ହେଇଥିଲେ, କିନ୍ତୁ ସିଏ 30 ଦିନ ଭିତରେ ତାଙ୍କ କ୍ୟାବିନେଟ୍ ଗଠନ କରିପାରିଲେ ନାହିଁ, ଯାହାଫଳରେ ପ୍ରାଇମ୍ ମିନିଷ୍ଟର ପଦବୀକୁ ସିଏ ହରାଇ ବସିଲେ। ତ ଆଦନାନ ଅଲ୍ ଜୁର୍ଫି, ତାଙ୍କ ପିକ୍ ମଧ୍ୟ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଆଦନାନ ଅଲ୍ ଜୁର୍ଫି। ଓକେ, ନେକ୍ସଟ ଦେଖନ୍ତୁ, ଇରାକ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। ଇରାକ ଆପଣଙ୍କର ରହିଛି ୱେଷ୍ଟର୍ଣ୍ଣ ଏସିଆ, ଏସିଆ ମହାଦେଶର ୱେଷ୍ଟ ପାର୍ଟରେ। ଦେଖନ୍ତୁ ଏସିଆ ମହାଦେଶର ଲୋକେସନ୍। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଏସିଆ ମହାଦେଶ ୱେଷ୍ଟ ପାର୍ଟରେ ରହିଛି ଆପଣଙ୍କର ଇରାକ। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ବାଗଦାଦ। ପ୍ରେସିଡେଣ୍ଟ ଅଛନ୍ତି ବାରହମ ସାଲି। କରେନ୍ସି ହେଉଛି ଆପଣଙ୍କର ଇରାକୀ ଡିନାର, INIQD ସର୍ଟରେ ଲେଖା ହେଉଛି। ବର୍ଡର ତୁର୍କୀ ସହିତ, ଇରାନ ସହିତ, କୁଏତ ସହିତ, ସାଉଦି ଆରବିଆ ସହିତ, ଜର୍ଦାନ ସହିତ, ସିରିଆ ସହିତ ବର୍ଡର ସେୟାର କରୁଛି। ଦେଖିଦେବା ତାର ଲୋକେସନ୍ ମଧ୍ୟ କେଉଁଠି ରହିଛି ଇରାକ। ଇରାକ ଦେଖିପାରୁଛନ୍ତି ଆପଣ, ଏଇଠି ରହିଲା ଇରାକ। ଇରାକର ଲୋକେସନ୍ ଇଏ। ସିରିଆ ସହିତ ବର୍ଡର ସେୟାର କରୁଛି। ଦେଖନ୍ତୁ, ଏଇଠୁ ଜର୍ଦାନ ପାଖରୁ ଆପଣଙ୍କର ତୁର୍କୀ ପର୍ଯ୍ୟନ୍ତ, ପୁଣି ଏଠି ତୁର୍କୀ ସହିତ ବର୍ଡର ସେୟାର କରୁଛି, ପୁଣି ଏପଟ ଇରାନ ସହିତ ବର୍ଡର ସେୟାର କରୁଛି ଏଠୁ ଏତିକି, ପୁଣି କୁଏତ ସହିତ ବର୍ଡର ସେୟାର କରୁଛି ଏଇଠୁ ଏତିକି ପର୍ଯ୍ୟନ୍ତ, ପୁଣି ସାଉଦି ଆରବିଆ ସହିତ ଏଠି ବର୍ଡର ସେୟାର କରୁଛି। ନେକ୍ସଟ ଦେଖନ୍ତୁ, next question, who wrote the book My Encounter in Parliament? My Encounter in Parliament କିଏ ଲେଖିଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଭାଲଚନ୍ଦ୍ର ମୁଙ୍ଗେକର। ଇଏ ହେଉଛନ୍ତି ଜଣେ ଇଣ୍ଡିଆନ୍ ଇକୋନୋମିଷ୍ଟ, ଜଣେ ଫର୍ମର ରାଜ୍ୟସଭା ମେମ୍ବର୍ସ ମଧ୍ୟ ଇଏ ଭାଲଚନ୍ଦ୍ର ମୁଙ୍ଗେକର। ତାଙ୍କ ପିକ୍ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଭାଲଚନ୍ଦ୍ର ମୁଙ୍ଗେକର। ନେକ୍ସଟ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ବୁକ୍ ଯାହାକି ମାର୍ଚ୍ଚରେ ରିଲିଜ୍ ହେଇଛି ବା ପବ୍ଲିକ କରାଯାଇଛି। Invisible: A Tribute to Manohar Parrikar, ଏହା କିଏ ଲେଖିଛନ୍ତି? ତରୁଣ ବିଜୟ। ଏହାକୁ ରିଲିଜ୍ କରିଛନ୍ତି କରେଣ୍ଟଲି ଯେଉଁ ଡିଫେନ୍ସ ମିନିଷ୍ଟର ଅଛନ୍ତି ରାଜନାଥ ସିଂ, 16 ମାର୍ଚ୍ଚରେ ଏହାକୁ ରିଲିଜ୍ କରିଛନ୍ତି। ଆଉ ଗୋଟେ ବହିର ନାମ କହୁଛି An Extraordinary Life: A Biography of Manohar Parrikar। ତାଙ୍କରି ନାମରେ ଏହି ବହିଟି ମଧ୍ୟ ଲେଖାଯାଇଛି। ଏ ବହିଟି former Chief Minister, former Defence Minister, ଗୋଆର ଚିଫ୍ ମିନିଷ୍ଟର ମନୋହର ପାରିକରଙ୍କ ନାମରେ ତାଙ୍କରି ଲାଇଫ୍ ବିଷୟରେ ଲେଖାଯାଇଛି। ଏହାକୁ ଲେଖିଛନ୍ତି କୋ ଅଥର ଦୁଇ ଜଣ ଏହାକୁ ଲେଖିଛନ୍ତି, ସଦଗୁରୁ ପାଟିଲ ଏବଂ ମାୟାଭୂଷଣ ନଙ୍ଗଭେଦକର। ଏ ଦୁଇ ଜଣ ଏହାକୁ ଲେଖିଛନ୍ତି। 3 ନମ୍ବର ବୁକ୍ କହୁଛି ମୁଁ ଆପଣଙ୍କୁ, ବହୁତ important, The Adventures of the Daredevils Democrat। ଏ ବହିଟି ରିଲିଜ୍ କରିଛନ୍ତି ନବୀନ ପଟ୍ଟନାୟକ, ଓଡ଼ିଶାର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି କରେଣ୍ଟଲି, ସିଏ ଏହାକୁ ରିଲିଜ୍ କରିଛନ୍ତି। ତାଙ୍କ ବାପାଙ୍କ ଲାଇଫ୍ ଏବଂ ତାଙ୍କର ଯେଉଁ ସାହସିକତା ଏଥିରେ ଡିଟେଲ୍ସ ଲେଖା ହେଇଛି। ଏ ତିନୋଟି ବହି ମଧ୍ୟ ଆପଣ ନିଶ୍ଚିତ ମନେ ରଖିବେ। Where did A Ajay Kumar appointed as the next High Commissioner of India? ଏ ଅଜୟ କୁମାର କେଉଁଠାରେ next High Commissioner of India, ଇଣ୍ଡିଆର ହାଇ କମିଶନର ଭାବରେ ଆପଏଣ୍ଟେଡ୍ ହେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଉଗାଣ୍ଡା। ହାଇ କମିଶନର କ'ଣ ଏବଂ ଆମ୍ବାସେଡର କ'ଣ, ଏ ଦୁଇଟି ଭିତରେ ଡିଫରେନ୍ସ ଆପଣ ଜାଣିବା ନିହାତି ଆବଶ୍ୟକତା ରହିଛି। ଦେଖନ୍ତୁ, ହାଇ କମିଶନର ଯେଉଁ ଆପଏଣ୍ଟେଡ୍ ହେଉଛନ୍ତି, କମନୱେଲ୍ଥ କଣ୍ଟ୍ରି ଯେଉଁମାନେ ଅଛନ୍ତି, କମନୱେଲ୍ଥ ନେସନ୍ସର କଣ୍ଟ୍ରିଜ ମାନଙ୍କ ମଧ୍ୟରେ ଆପଣଙ୍କର ହାଇ କମିଶନର ଆପଏଣ୍ଟେଡ୍ ହୁଅନ୍ତି ତାଙ୍କ ମଧ୍ୟରେ, ଏବଂ ଆମ୍ବାସେଡର ଯେଉଁମାନେ କମନୱେଲ୍ଥ ନେସନ୍ସର କଣ୍ଟ୍ରିଜ ମେମ୍ବରସିପ୍ ନାହାନ୍ତି, ସେଇଠି କ'ଣ ହୁଏ, ଆମ୍ବାସେଡର ନିଯୁକ୍ତି ହୁଅନ୍ତି। ଯେପରିକି ଆପଣଙ୍କର ନେପାଳ। ନେପାଳ ଗୋଟିଏ କମନୱେଲ୍ଥ ନେସନର କଣ୍ଟ୍ରି ନୁହେଁ, ତେଣୁ ସେଠାରେ ଆମ୍ବାସେଡର ଆପଣଙ୍କର ଆପଏଣ୍ଟେଡ୍ ହୁଅନ୍ତି। କିମ୍ବା ଚୀନରେ, ଆପଣ ଚାଇନାରେ ଆମ୍ବାସେଡର ନିଯୁକ୍ତି ହୁଅନ୍ତି। କିନ୍ତୁ ଶ୍ରୀଲଙ୍କା, ଆପଣଙ୍କର ପାକିସ୍ତାନ, ଏ ସମସ୍ତ କଣ୍ଟ୍ରିଜରେ ଆପଣଙ୍କର ହାଇ କମିଶନର ନିଯୁକ୍ତି ହୁଅନ୍ତି। ମୁଁ ଭାବୁଛି ଏ ପଏଣ୍ଟଟି ମଧ୍ୟ ଆପଣ ନିଶ୍ଚିତ ମନେ ବୁଝିପାରିଥିବେ। ଟୋଟାଲ କମନୱେଲ୍ଥ ନେସନରେ 54 କଣ୍ଟ୍ରିଜ ରହିଛନ୍ତି ବର୍ତ୍ତମାନ। ଓକେ, ଇଏ ଯେଉଁ ଆପଣଙ୍କର ଏ ଅଜୟ କୁମାର, ଇଏ ହେଉଛନ୍ତି 2001 ବ୍ୟାଚ୍ର IFS officer. ଆଇଏଫ୍ଏସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଫରେନ୍ ସର୍ଭିସ୍। ନେକ୍ସଟ ଦେଖନ୍ତୁ, ଯେଉଁ କଣ୍ଟ୍ରି ତକ ରହିଲେ ଆପଣଙ୍କର କମନୱେଲ୍ଥ ନେସନର, ସେ କଣ୍ଟ୍ରି ତକର ଲୋକେସନ୍ ମଧ୍ୟ ଦେଇଦେଇଛି ଏଠି। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଉଗାଣ୍ଡା। ଓକେ, ଉଗାଣ୍ଡା ତା ଲୋକେସନ୍ ରହିଛି ଆଫ୍ରିକା ମହାଦେଶର ଆଫ୍ରିକା ମହାଦେଶରେ ତା ଲୋକେସନ୍। ଓକେ, ଉଗାଣ୍ଡା ହେଉଛି ଆପଣଙ୍କର ପୋରେଷ୍ଟ କଣ୍ଟ୍ରି ଆଫ୍ରିକା କଣ୍ଟିନେଣ୍ଟର। ଆଫ୍ରିକା ମହାଦେଶର ସବୁଠୁ ପୋର୍ କଣ୍ଟ୍ରି ଯଦି ଆପଣଙ୍କର ପୋର୍ କଣ୍ଟ୍ରି ସବୁଠୁ, ସିଏ ହେଉଛି ଉଗାଣ୍ଡା। ଇଏ ଯେଉଁ ପିକ୍ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଠାକାର ପ୍ରେସିଡେଣ୍ଟ, ଓକେ, ୟୁଏରି ମୁସେଭେନି। ତ କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି କମ୍ପାଲା ଏବଂ ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ ଏବଂ ସ୍ୱାହିଲି। କରେନ୍ସି ହେଉଛି ଉଗାଣ୍ଡାନ ସିଲିଂ। ନେକ୍ସଟ ଆମେ ଦେଖିବା ତାର ଲୋକେସନ୍। ଇଏ ଦେଖିପାରୁଛନ୍ତି ତାର ଲୋକେସନ୍ ଉଗାଣ୍ଡାର। ଦେଖନ୍ତୁ, ଉଗାଣ୍ଡା ଆପଣଙ୍କର ଆଫ୍ରିକା ମହାଦେଶରେ ଉଗାଣ୍ଡା ରହିଛି ଏଇଠି। ଓକେ, ନେକ୍ସଟ ଆମେ ଦେଖିବା ଆଉ ଗୋଟେ important question: What is the rank of India in International Energy Agency ranking? International Energy ର୍ୟାଙ୍କିଙ୍ଗରେ, agency ର୍ୟାଙ୍କିଙ୍ଗରେ ଇଣ୍ଡିଆର ର୍ୟାଙ୍କ କେଉଁଠି ରହିଛି ବିଦ୍ୟୁତ ଉତ୍ପାଦନରେ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଥାର୍ଡ ର୍ୟାଙ୍କରେ ଇଣ୍ଡିଆ ରହିଛି। ଓକେ, ଡିଟେଲ୍ସରେ କହିଦେଉଛି ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ବିଷୟରେ। ଏଷ୍ଟାବ୍ଲିଶଡ ହେଇଥିଲା ନଭେମ୍ବର 1974ରେ। ମେମ୍ବରସିପ୍ ଅଛି 30 ଷ୍ଟେଟ୍, 30ଟି ଆପଣଙ୍କର କଣ୍ଟ୍ରି ସେଥିରେ ମେମ୍ବରସିପ୍ ଅଛନ୍ତି। ହେଡ଼କ୍ୱାର୍ଟର ରହିଛି ପ୍ୟାରିସ୍, ଫ୍ରାନ୍ସ। ଫ୍ରାନ୍ସଟା ଆପଣଙ୍କର ୱେଷ୍ଟର୍ଣ୍ଣ ୟୁରୋପରେ, ୟୁରୋପ ମହାଦେଶ ୱେଷ୍ଟର୍ଣ୍ଣ ପାର୍ଟରେ ରହିଛି। ୟୁରୋପ ମହାଦେଶ ଦେଖନ୍ତୁ, ୟୁରୋପ ମହାଦେଶ ଇଏ ହେଉଛି ଆପଣଙ୍କର ୟୁରୋପ ମହାଦେଶ, ୱେଷ୍ଟର୍ଣ୍ଣ ପାର୍ଟରେ ରହିଛି ଆପଣଙ୍କର ଫ୍ରାନ୍ସ। ଓକେ, ସେଇଠି ତାର ହେଡ଼କ୍ୱାର୍ଟର ରହିଛି। ଇଣ୍ଡିଆ ରହିଛି ଥାର୍ଡ ପୋଜିସନରେ ଆପଣଙ୍କର। ତ ଇଣ୍ଡିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ନିଶ୍ଚିତ ଜାଣିବା ଦରକାର, ଯେଉଁ ପଏଣ୍ଟ ଦେଇଛି। ନ୍ୟାସନାଲ ସଙ୍ଗ ରହିଛି ବନ୍ଦେ ମାତରମ୍ ଏବଂ ନ୍ୟାସନାଲ ଏନ୍ଥେମ୍ ହେଉଛି ଆପଣଙ୍କର ଜନଗଣ ମନ ଅଧିନାୟକ ଜୟ। ଏ ଦୁଇଟା ଭିତରେ ଡିଫରେନ୍ସ ନିଶ୍ଚିତ ଜାଣିବା ଦରକାର ଆପଣଙ୍କୁ। କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ, ଲାର୍ଜେଷ୍ଟ ସିଟି ହେଉଛି ମୁମ୍ବାଇ। ମେମ୍ବରସିପ୍ ୟୁଏନ୍ ସହିତ, WTO ସହିତ, ବ୍ରିକ୍ସ ସହିତ, ସାର୍କ ସହିତ, ଏସସିଓ ସହିତ, G8+5 ସହିତ, G20 Commonwealth ନେସନରେ ମଧ୍ୟ ଇଏ ରହିଛି ମେମ୍ବର। ପ୍ରେସିଡେଣ୍ଟ ଅଛନ୍ତି ରାମନାଥ କୋବିନ୍ଦ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦିଜୀ। କରେନ୍ସି ହେଉଛି ଇଣ୍ଡିଆନ୍ ରୁପିଜ୍। ସେୟାର ବର୍ଡର କରୁଛି ଇଣ୍ଡିଆନ୍ ଓସେନ୍ ସହିତ, ଆରବିଆନ୍ ସି ସହିତ, ବେ ଅଫ୍ ବେଙ୍ଗଲ ସହିତ। ବର୍ଡର ସେୟାର କରୁଛି ଲ୍ୟାଣ୍ଡ ବର୍ଡର ପାକିସ୍ତାନ ସହିତ, ଚାଇନା ସହିତ, ନେପାଳ ସହିତ, ଭୁଟାନ ସହିତ, ବାଂଲାଦେଶ ଏବଂ ମ୍ୟାନମାର ସହିତ। ଛଅଟି କଣ୍ଟ୍ରି ସହିତ ତା ବର୍ଡର ସେୟାର କରୁଛି। ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡ ମଧ୍ୟ ତାର ମେରିଟାଇମ୍ ବର୍ଡର ସେୟାର କରୁଛି ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆ ସହିତ। ମେରିଟାଇମ୍ ବର୍ଡର କହିଲେ ସାମୁଦ୍ରିକ ବର୍ଡର। ତ ଇଣ୍ଡିଆର ଲୋକେସନ୍ ଦେଖିଲେ ଆପଣଙ୍କୁ ଇଜି ହେବ ମନେ ରଖିବା ପାଇଁ। ଇଏ ହେଉଛି ଇଣ୍ଡିଆ। ଏ ସାଇଡ଼୍ରେ ଦେଖନ୍ତୁ, ପାକିସ୍ତାନ ସହିତ ବର୍ଡର ସେୟାର କଲା, ଏପଟେ ଚାଇନା ସହିତ ବର୍ଡର ସେୟାର କଲା, ଏପଟେ ଏଇଠି ନେପାଳ ସହିତ ବର୍ଡର ସେୟାର କରୁଛି, ଭୁଟାନ ସହିତ ବର୍ଡର ସେୟାର କରୁଛି, ଏପଟେ ବାଂଲାଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ଆପଣଙ୍କର ମିଆଁମାର ସହିତ ବର୍ଡର ସେୟାର କରୁଛି। ଏଇଠି ଦେଖନ୍ତୁ, ଇଏ ରହିଲା ଆପଣଙ୍କର ବେ ଅଫ୍ ବେଙ୍ଗଲ, ଇଏ ରହିଲା ଆପଣଙ୍କର ଇଣ୍ଡିଆନ୍ ଓସେନ୍, ଇଏ ରହିଲା ଆପଣଙ୍କର ସାଉଦି ଆରବିଆନ୍ ସି, ସରି, ଇଏ ରହିଲା ଆପଣଙ୍କର ଆରବିଆନ୍ ସି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ବହୁତ important. Who was appointed as the Chief Executive Officer of HSBF Bank? CEO, Chief Executive Officer ଭାବରେ HSBF ବ୍ୟାଙ୍କର, BC ବ୍ୟାଙ୍କର, HSBC ବ୍ୟାଙ୍କର କିଏ ଆପଏଣ୍ଟେଡ୍ ହେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି option A, okay, Noel Quinn. ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ନୋଏଲ କ୍ୱିନ୍। ଏ ହେଉଛି ସଠିକ୍ ଆନ୍ସର। HSBC bank, ତା ବିଷୟରେ ଡିଟେଲ୍ସରେ କହିଦେଉଛି। ହେଡ଼କ୍ୱାର୍ଟର ରହିଛି ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍। ଦେଖନ୍ତୁ, ୟୁନାଇଟେଡ୍ କିଙ୍ଗଡମ୍ ଲଣ୍ଡନରେ ରହିଛି ତା ହେଡ଼କ୍ୱାର୍ଟର। ପ୍ରଥମେ ବୁଝିବା ୟୁନାଇଟେଡ୍ କିଙ୍ଗଡମ୍ କ'ଣ। ୟୁନାଇଟେଡ୍ କିଙ୍ଗଡମ୍ ଦେଖନ୍ତୁ, ୟୁନାଇଟେଡ୍ ଇଏ ଯେଉଁ ଦେଖୁଛନ୍ତି ଚାରୋଟି କଣ୍ଟ୍ରି, ଏଇ ଚାରୋଟି କଣ୍ଟ୍ରିକୁ ନେଇକି ୟୁନାଇଟେଡ୍ କିଙ୍ଗଡମ୍। ଏଠି ଇଂଲଣ୍ଡରେ ତାର ରହିଛି, ଏଇ ଇଂଲଣ୍ଡର ଲଣ୍ଡନରେ ରହିଛି ତାର କ୍ୟାପିଟାଲ। ଲଣ୍ଡନର ଲୋକେସନ୍ ଦେଖିପାରୁଛନ୍ତି। ଦେଖନ୍ତୁ, ଆଉ ଗୋଟେ ମ୍ୟାପ୍ରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ୟୁନାଇଟେଡ୍ କିଙ୍ଗଡମ୍ ଚାରୋଟି କଣ୍ଟ୍ରି ଆପଣଙ୍କର ନର୍ଦର୍ନ ଆୟାରଲାଣ୍ଡ, ୱେଲ୍ସ, ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ଏ ଚାରୋଟି କଣ୍ଟ୍ରିକୁ ନେଇକି ଆପଣଙ୍କ ଇଂଲଣ୍ଡ ହେଇଛି, ଓକେ, ସରି, ୟୁନାଇଟେଡ୍ କିଙ୍ଗଡମ୍ ହେଇଛି। ଚାରୋଟି କଣ୍ଟ୍ରିର ମିଶ୍ରଣରେ ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ ହେଇଛି। ତ ଏଇ ଦୁଇଟି କଣ୍ଟ୍ରି ମିଶିଲେ ଆପଣଙ୍କର ହେଉଛି ବ୍ରିଟେନ। ଏ ଯଦି ତିନୋଟି କଣ୍ଟ୍ରି, ସ୍କଟଲ୍ୟାଣ୍ଡ, ଇଂଲଣ୍ଡ, ୱେଲ୍ସ, ତିନୋଟି କଣ୍ଟ୍ରି ମିଶିଲେ ଆପଣଙ୍କର ଗ୍ରେଟ୍ ବ୍ରିଟେନ ହେଉଛି। ଆଉ ଯଦି ଚାରୋଟି ଯାକ କଣ୍ଟ୍ରି ମିଶୁଛି, ତେବେ ହେଉଛି ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍। ଏଇଠି ରହିଛି ଆପଣଙ୍କର HSBC ବ୍ୟାଙ୍କର ହେଡ଼କ୍ୱାର୍ଟର। ଓକେ, ଫାଉଣ୍ଡର କି? ସାର୍ ଥମାସ ସୁଦରଲ୍ୟାଣ୍ଡ। ସାର୍ ଥମାସ ସୁଦରଲ୍ୟାଣ୍ଡ ହେଉଛନ୍ତି HSBC ବ୍ୟାଙ୍କର ଫାଉଣ୍ଡର ଏବଂ ଏରିଆ ସର୍ଭିସ୍ ହେଉଛି ୱାର୍ଲଡ ୱାଇଡ୍, ଏହା ଏରିଆ ସର୍ଭିସ୍ ଦେଉଛି। ସିକ୍ସ ର୍ୟାଙ୍କରେ ରହିଛି, world wide six largest bank ଇଏ। ଲାର୍ଜେଷ୍ଟ ୟୁରୋପ ମହାଦେଶର ଇଏ ହେଉଛି ଲାର୍ଜେଷ୍ଟ ବ୍ୟାଙ୍କ। ଓକେ, ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ସ ରହିଛି, Questions for you: on which date National Ordnance Factory Day is celebrate? କେଉଁ ଦିନ ନ୍ୟାସନାଲ୍ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଡେ ପାଳନ କରାଯାଉଛି? ଯଦି ଆପଣ ୟାର ଆନ୍ସର୍ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଲାଷ୍ଟର କ୍ୱେଶ୍ଚନ୍ସ ଥିଲା ଆପଣଙ୍କ ପାଇଁ, which former Chief Justice of the Supreme Court was recently nominated to be a member of Rajya Sabha? ଯାହାର ସଠିକ୍ ଆନ୍ସର୍ ହେଉଛି ରଞ୍ଜନ ଗୋଗୋଇ। ଓକେ, ୟାଙ୍କ ବିଷୟରେ ଡିଟେଲ୍ସରେ ଯେଉଁମାନେ ଆନ୍ସର୍ କରିଥିଲେ, କମେଣ୍ଟ କରିଥିଲେ, ତାଙ୍କ ନାମ ଡିକ୍ଲେୟାର କରିବି। ପ୍ରଥମ ଜାଣିବା ରାଜ୍ୟସଭା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦି ଅପର ହାଉସ୍ ମଧ୍ୟ ଏହାକୁ କୁହାଯାଉଛି। ଟୋଟାଲ ସିଟ୍ ରହିଛି 245 ରାଜ୍ୟସଭାରେ। ଏଥିରୁ ପ୍ରେସିଡେଣ୍ଟ ଆପଏଣ୍ଟେଡ୍ କରିଥାନ୍ତି 12 ଜଣଙ୍କୁ for their contribution to art, literature, science and social service. ଯେଉଁମାନଙ୍କର ଆର୍ଟରେ, ଲିଟରେଚରରେ, ସାଇନ୍ସରେ ଏବଂ ସୋସିଆଲ ସର୍ଭିସରେ କଣ୍ଟ୍ରିବ୍ୟୁସନ୍ ଥାଏ ଦେଶ ପ୍ରତି, ତାଙ୍କୁ ହିଁ ଯେଉଁ 12 ଜଣଙ୍କୁ ପ୍ରେସିଡେଣ୍ଟ ଆପଏଣ୍ଟେଡ୍ କରିଥାନ୍ତି। ଟୋଟାଲ 233 ମେମ୍ବର ଷ୍ଟେଟ୍ ଲେଜିସ୍ଲେଟିଭରୁ ଏବଂ ୟୁନିୟନ ଟେରିଟୋରିରୁ ସିଲେକ୍ଟ ହେଇକି ଆସିଥାନ୍ତି, ଇଲେକ୍ଟ ହେଇକି ଆସିଥାନ୍ତି। ଓକେ, ତ ଲାଷ୍ଟର ଟପ୍ ଥ୍ରୀ କମେଣ୍ଟର ହେଉଛନ୍ତି ସୁନୀଲ ଟୁଡୁ 143, ତାପସ ମଣ୍ଡଳ, କୈଳାସ କୁମ୍ଭାର। ନେକ୍ସଟ ଆଲୋକ ଦାସ, ଭୂମିସୁତା ବେହେରା, ରାଜଲକ୍ଷ୍ମୀ ଦାସ, ସାହୁ ବିକାଶ, ସାଗରିକା ସାହୁ, ଜୀବରତ୍ନ ରାଉଳ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। କାଲିର ଭିଡ଼ିଓରେ ପୁଣି ଦେଖା ହେବ। ବନ୍ଦେ ଉତ୍କଳ ଜନନୀ।